ସିଦ୍ଧେଶ୍ୱର ବାବା ମନ୍ଦିର ହଣ୍ଡାସକ୍ରିରେ ଏଇଟା ପ୍ରତିଷ୍ଠା ହଉଛେ।
ଇଆଡ଼େ ଭାଇମାନେ ଆସିଛନ୍, ପଚରାମା।
ଗାଁ ସହଯୋଗ କରିଛି ଆମର ପାଞ୍ଚ ପାଞ୍ଚ ଜଣ ଭଳି ଲୋକ ବାକ ଆସିକରି ଟିକେ ଦିଆ ଥୁଆ କରି ଲାଗୁଛନ୍।
ଆଜ୍ଞା।
କିଛି ନା ହେଲେ 57 58 ବର୍ଷ ଏଇଟା ଥିଲା।
ଆଉ ସବୁ କାର୍ଯ୍ୟକ୍ରମ ସୁରୁଖୁରୁ ହିସାବେ ଚାଲିଛେ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ହରେ। ମାଧବ ବିଷ୍ଣୁ ମାଧବ ହରେ। ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ବୋଲେ ସିଦ୍ଧେଶ୍ୱର ଭଗବାନ
କି ଜୟ।
ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଚାଲୁନ୍ ଯିମା ହଣ୍ଡାସକ୍ରି, ଯେନ୍ଟାକି ଭଟଲି ବ୍ଲକରେ ଅଛେ। ଆଉ ସେ ଗାଁରେ ଏଇଟା ଶିବ ମନ୍ଦିର ପ୍ରତିଷ୍ଠା ହଉଛେ। 3 ତାରିଖ ନୁ ଆରମ୍ଭ ହେଲାନ, 3 ଫେବୃଆରୀରୁ। ଆଜି ହଉଛେ 5 ଫେବୃଆରୀ। ଆଉ ଆଜି ହଉଛେ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ, ଆଜି ଉଦଯାପନୀ ଦିବସ। ତ ଚାଲୁନ୍ ଯିମା ଆଉ ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ କରବେ, ନିଜର ସାଙ୍ଗସାଥି ମାନଙ୍କ ନିକେ ସେୟାର କରବେ। ତ ଚାଲୁନ୍ ଯିମା ହଣ୍ଡାସକ୍ରି ଗାଁ। ମନ୍ଦିର ପ୍ରତିଷ୍ଠା ଜାଗା ନିକେ ଏଇଟା ପହଞ୍ଚି ଆସିଲିନ। ଦେଖିପାରୁଛନ୍ ପଛାଡ଼େ କେତେ ଗାଡ଼ି ମଟର ମାନେ ଲାଗିଛେ। I ସାଇଡ୍ରେ ବି ଦେଖୁନ୍, ଆଉ ମନ୍ଦିରର ଚାରିଆଡ଼େ ଜମିନ ମାନେ ଅଛେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ ଆଉ ମହାପ୍ରଭୁଙ୍କୁ ପହଲା ଦର୍ଶନ ଟିକେ କର୍ମା। ଆଉ ଇଆଡ଼େ ଭଲେଣ୍ଟିୟର ଭାଇମାନେ ବି ତାଙ୍କର କାମରେ ଲାଗିଛନ୍। ଆଉ ଏଇ ମନ୍ଦିର ପ୍ରତିଷ୍ଠା 3 ତାରିଖ ନୁ ହେଲାନ ପରେ, ହଁ, ଆଜି ଉଦଯାପନୀ ଉତ୍ସବ ନାଇଁ କେ? ଆଚ୍ଛା। ଆଉ ଇହାଦିନି 3:30 ବଜିଛେ, ଦେଖିପାରୁଛନ୍ ଏତେ ଭିଡ଼ ଅଛନ୍। ଆଉ ଆଜି ପୁରା ବେଲବୁଡ଼ା ତକ, ରାତ ତକ ପୁରା ଭିଡ଼ ହେବେ ଏଇଟା। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ। ଦେଖିପାରୁଛନ୍ ସେଆଡ଼େ ସବୁ ଡୁଲି ମାନେ ଅଛେ। ଆଉ ଇ ସାଇଡ୍ରେ ଏଇଟା ମନ୍ଦିର ଅଛେ, ଦେଖିପାରୁଛନ୍। ଆଉ ଭଲେଣ୍ଟିୟର ଭାଇମାନେ ବି ପାର୍କିଂର ବଢ଼ିଆ ସୁବିଧା କରୁଛନ୍, ଗାଡ଼ି ମାନେ ପୁରା ସଜେଇ ସଜେଇ ରଖୁଛନ୍। ତ ଏଇ ଭଳିଆ ପରିବେଶ ଅଛେ ଦେଖୁନ୍। ଆସ। ଆଉ ଭଲ ସବୁ?
ହଁ, ତୁମେ?
ହେଁ? ଆମେ ବି ଭଲ ସବୁ। ତ ଚାଲୁନ୍ ଭିତର ସାଇଡ୍ରେ ଯିମା। ସାଇଡ୍ ସାଇଡ୍ରେ ଏନ୍ତା ହୋଟେଲ ମାନେ ଅଛେ। ଆଉ ଇଆଡ଼େ ଭାଇମାନେ ଆସିଛନ୍, ପଚରାମା କେନ୍ ଗାଁ ନୁ ଆଇଛନ୍ କାଣା। କେନ୍ ଗାଁ ନୁ ଆଇଛ ଭାଇମାନେ? କୁଇସିରାରୁ। ଆଉ ଯାତ୍ରା କେନ୍ତା ହଉଛେ ଇନୁ?
ଏକ ନମ୍ବର ଲାଗୁଛି।
ହଁ, ଭଲ ଲାଗୁଛେ ନାଇଁ କେ? ଆଉ ଆଜି ଲାଷ୍ଟ କି?
ହଁ, ଆଜି ଲାଷ୍ଟ।
ଆଜି ଲାଷ୍ଟ ନା? ଏ ସାଇଡ୍ରେ ଦେଖିପାରୁଛନ୍ ଏଇଟା। ତ ଏଇଟା ଗେଟ୍ ହେ, ଭିତରକେ ଚାଲୁନ୍ ଯିମା। ଆଉ ଭାଇମାନେ ବି ଆସିଛନ୍। କେନ୍ ଗାଁନୁ ଆଇଛ? ବିଶାଲପାଲି। ଯାତ୍ରା କେନ୍ତା ଲାଗୁଛେ?
ମସ୍ତ ଲାଗୁଛି।
ହଁ, କେତେବେଲୁ ଆଇଲନ?
ଆଜି।
ଇହାଦେ। ଆଇ ସାଇଡ୍ରେ ଏଇଟା ଯଜ୍ଞ ମଣ୍ଡପ ଦେଖିପାରୁଛନ୍, ପୂର୍ଣ୍ଣାହୁତି ସରିଗଲାନ। ଏଇ ସାଇଡ୍ରେ ଏଇଟା କୀର୍ତ୍ତନ ଚାଲିଛେ, ଦେଖିପାରୁଛନ୍। ଆଉ ହଣ୍ଡାସକ୍ରିର ମନ୍ଦିର ପ୍ରତିଷ୍ଠା ନିକେ ଆସିଛେଁ, କେତେ ଆଜ୍ଞା ମାନଙ୍କର ସାଙ୍ଗେ ଭେଟ ପଡ଼ିଛେଁ, ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ କାଣା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଆଜ୍ଞା?
ନରସିଂହ ମହାପାତ୍ର, କନକଗିରାରୁ ଆସିଛେ ଆଜ୍ଞା।
ଆଜ୍ଞା।
ଏଇଟା ସିଦ୍ଧେଶ୍ୱର ବାବା ମନ୍ଦିର ହଣ୍ଡାସକ୍ରିରେ ଏଇଟା ପ୍ରତିଷ୍ଠା ହଉଛେ।
ଆଜ୍ଞା।
ଆଜି କଳସ ଚଢ଼ଲା ଆଉ ଧ୍ୱଜା ଚଢ଼ଲା ଆଉ ବିଗ୍ରହ ବି ତାଙ୍କର ସ୍ଥାନରେ ବସିଲେ, ଏଟା ଦେଖି ଆସିଛୁ, ବହୁତ ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ବି ଇଆଡ଼େ ଭାଇମାନେ ଅଛନ୍। ଆଉ ଆପଣ ଯେ ଏଇ ଗାଁର?
ଆଜ୍ଞା।
ଆଚ୍ଛା, ଭଲେଣ୍ଟିୟର ଆଜ୍ଞା।
ଆଜ୍ଞା।
ଆଜ୍ଞା, ବେଲେ କାଣା କହିବେ?
କାଣା ବୋଲେ ଦେଖୁନ୍ ତ ଯାତ୍ରାର ମାହୋଲ। ଏଇଟା ଆମର ହଣ୍ଡାସଂକ୍ରିର ପାଣ୍ଡେ ପରିବାର, ତାଙ୍କର ଗୋଟେ ଏଇଟା ଥିଲା। ତାମାନେ ମନ୍ଦିରଟା ତିଆରି କରିଥିଲେ ଆମର ଗାଁର ସହଯୋଗ ପାଇକରି। ବାକି ଠିକ୍ ଅଛେ, ଦର୍ଶକ ବି ଭରିଛନ୍। ଆଉ ଏବେ ପିପିଲିପାଲିର କୀର୍ତ୍ତନ ଚାଲୁ ଅଛେ। ପିପିଲିପାଲିର ଲେଡ଼ିଜ୍ ଅନ୍ନଛତ୍ର ବି ଚାଲିଛେ।
ଆଜ୍ଞା।
ପୁରା ତାମାନେ 7-8 ବଜେ ତକ ଅନ୍ନଛତ୍ର ଚାଲୁ ରହେବା। ରାତ୍ରି ଭୋଜନ ତାମାନେ ପ୍ରସାଦଟା ମିଲବା। ଏନ୍ତା ପ୍ରକାର ସୁବିଧା ଅଛି।
ମନ୍ଦିର ପ୍ରତିଷ୍ଠା କରୁଥିବା ପଣ୍ଡିତ ଆଜ୍ଞା ମାନଙ୍କୁ ବି ଭେଟିଛେଁ, ପଚରାମା ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ। ନମସ୍କାର ଆଜ୍ଞା ମାନେ। ଆଉ ଆପଣଙ୍କ ପରିଚୟ ଦେବେ ଆଉ କହିବେ ମନ୍ଦିର ପ୍ରତିଷ୍ଠା।
ମୁଁ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଶ୍ରୀ ରାଜୀବ କୁମାର ପୁରୋହିତ। ଏ ପଣ୍ଡିତ ହେଉଛନ୍ତି ଲଲିତ ତ୍ରିପାଠୀ, ଏ ସରୋଜ କୁମାର ହୋତା, ପଣ୍ଡିତ ଯଦୁମଣି ହୋତା, ପଣ୍ଡିତ ଗୋପାଳ ହୋତା ଆମର ସହଯୋଗୀ ହିସାବରେ ଥିଲେ। ଆଉ ଏଇ ଯଜ୍ଞ କାର୍ଯ୍ୟକ୍ରମଟି ହଣାସକ୍ରି ଗ୍ରାମରେ 3 ଦିନ ବ୍ୟାପୀ ଚାଲୁଥିଲା। ଆଜି ତାର ପୂର୍ଣ୍ଣାହୁତି ହୋଇଛି। ପ୍ରଥମ ଦିବସରେ ଆମେ ଭବ୍ୟ କଳସ ଯାତ୍ରା କରି ତାରପରେ ଆସିଲା ପରେ ଏଠି ଯୂପ ସ୍ନାନ କରିଲୁ, ଧାନ୍ୟାଧିବାସ, ଯେଉଁଥିରେ ଭଗବାନ ଶଙ୍କରଙ୍କର ଗର୍ଭାଧାନ କର୍ମ ହୋଇଥିଲା। ଗ୍ରାମବାସୀ ସମସ୍ତେ ଆସିକରି ଏଠାରେ ଧାନ୍ୟାଦି ଶସ୍ୟାଦିରେ ଅଭିଷେକ କରିଥିଲେ। ତାରପରେ ଆମର ଅଗ୍ନିସ୍ଥାପନ ହେଇଥିଲା। ଅଗ୍ନିସ୍ଥାପନ ପରେ ତାର ପରଦିନ ଦ୍ୱିତୀୟ ଦିନ ସକାଳରୁ ଗର୍ଭାଧାନରୁ ମୂର୍ତ୍ତିମାନଙ୍କୁ ଉଠାଇ ସ୍ନାନ କରାଗଲା, ଯୂପ ପୂଜନ କରାଗଲା, ଯଜ୍ଞର ପ୍ରାରମ୍ଭିକ କର୍ମ ସବୁ କରାଗଲା, ବ୍ରାହ୍ମଣ ବରଣ, ଦେବତା ଆବାହନ ହୋଇ ତାପରେ ହୋମାଦି କର୍ମ ଆରମ୍ଭ କରାଗଲା। ତାପରେ ଆରତି କରାଯାଇ ମହାପ୍ରସାଦ ସେବନ କଲେ। ତୃତୀୟ ଦିବସରେ ଆଜି ସକାଳରୁ ପ୍ରାତଃ ପୂଜନ ମାନେ କରି ଶିଖର ସ୍ନାନ, ବାସ୍ତୁ ପୂଜନ ମନ୍ଦିରରେ କରାହେଲା, ହରିଦ୍ରା ଲେପନ କରାହେଲା। ତାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳ ପାଠ ହୋଇ ହୋମାଦି କର୍ମ ଆରମ୍ଭ କରାଗଲା। ତାପରେ ସମୟ ଠିକ୍ ନିର୍ଦ୍ଧାରିତ ସମୟରେ 1ଟା 25ରୁ 2ଟା 35 ମଧ୍ୟରେ ଯୂପରାଜାଙ୍କୁ ପ୍ରଥମେ ନେଇ ସ୍ଥାପନ କରାଗଲା। ତାପରେ ଧ୍ୱଜ ଏବଂ କଳସଙ୍କୁ ନେଇକରି ସ୍ଥାପନା କରାଗଲା। ତାପରେ ଗଣେଶ ଆଦି, କାର୍ତ୍ତିକେୟ, ପାର୍ବତୀ ତଥା ବୃଷଭ, ନବଗ୍ରହ ଏବଂ ଶିବ ପାର୍ବତୀ ଶିବଲିଙ୍ଗଙ୍କୁ ନେଇକରି ସେଠି ସ୍ଥାପନା କରାଗଲା। ଆଉ ବହୁତ ଭବ୍ୟ ରୂପରେ ଏହି ଯଜ୍ଞାନୁଷ୍ଠାନଟି ସମ୍ପନ୍ନ ହୋଇଛି। ଆଉ ବାବାଙ୍କର ନାମ ସିଦ୍ଧେଶ୍ୱର ବୋଲି ରଖାଯାଇଛି, ଯେଉଁଥିରେ କି ଏହି ସମଗ୍ର ହଣ୍ଡାସକ୍ରି ତଥା ଆଞ୍ଚଳିକ ସମସ୍ତ ଜନତାଙ୍କର ମଙ୍ଗଳ ହେବ। ସିଦ୍ଧେଶ୍ୱର ବାବା ସମସ୍ତଙ୍କର କାମନା ସିଦ୍ଧି କରିବେ, ଏହା ହିଁ ଆମର ପରମ କାମନା। ବୋଲେ ସିଦ୍ଧେଶ୍ୱର ଭଗବାନ କି
ଜୟ। I ସାଇଡ୍ରେ ପୂଜା କମିଟି ମେମ୍ବର ଆଜ୍ଞା ମାନେ ବସିଛନ୍। ଇଟା ଆଇନୁ ପୂଜା କମିଟିର ମେମ୍ବର ଆଜ୍ଞା ମାନେ ବି ଅଛନ୍। ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ କାଣା କହିବେ ଆଜ୍ଞା? ମନ୍ଦିର ପ୍ରତିଷ୍ଠା ବିଷୟରେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ବିନୋଦ ପ୍ରଧାନ।
ଆଜ୍ଞା।
ଗ୍ରାମ ହଣ୍ଡାସଂକ୍ରି।
ଆଜ୍ଞା।
ଭଟଲି ବ୍ଲକ। 2 ତାରିଖ 2 ମାସ 2023ରୁ ଆମର ହଣ୍ଡାସଂକ୍ରି ଗ୍ରାମରେ ମହାଦେବ ମନ୍ଦିରଟିଏ ନିର୍ମାଣ ହୋଇଛେ। ତାର ପ୍ରତିଷ୍ଠା ଦିବସ ଚାଲି ରହିଛେ। ତାରିଖ 2ରୁ ତାରିଖ 3, ତାରିଖ 5 ତକ୍ ଏ ମନ୍ଦିର ପ୍ରତିଷ୍ଠାଟା ଚାଲିଛି। ଆଉ ସବୁ କାର୍ଯ୍ୟକ୍ରମ ସୁରୁଖୁରୁ ହିସାବେ ଚାଲିଛେ। ଲୋକ ବି ବହୁତ ଭିଡ଼ ଭାଡ଼ ଚାଲିଛନ୍। ଆଉ ଆମର ଅନ୍ନଛତ୍ର ବି ବହୁତ ବଢ଼ିଆ ଚାଲିଛେ। ଲୋକେ ଭାରି ହସି ଖୁସି ସହ ସବୁ କାମ ସମ୍ପାଦନ।
ଏବେ ଚାଲୁନ୍ ଯିମା ମନ୍ଦିର ଆଡ଼ିକେ ଟିକେ। ଆଉ ମନ୍ଦିର ପାଖେ ବଢ଼େ ବନଟେ ବି ଅଛେ, ଆପଣମାନେ ଦେଖିପାରୁଛନ୍। ଏତେ ସୁନ୍ଦର ବଢ଼ିଆ ପରିବେଶରେ ଅଛି ମନ୍ଦିରଟା, ଦେଖିପାରୁଛନ୍। ବନ ଇଆଡ଼େ ମନ୍ଦିର ଅଛି, ଦେଖିପାରୁଛନ୍, ଶିବ ମନ୍ଦିର, ସିଦ୍ଧେଶ୍ୱର ବାବା। ଏଇଟା ଦେଖିପାରୁଛନ୍ ସିଦ୍ଧେଶ୍ୱର ବାବା ମନ୍ଦିର। ତ ପହିଲା ଟିକେ ଗୋଡ଼ ଟିକେ ଧୋଇ ଦଉଁ, ତାପରେ ମନ୍ଦିରକେ ପ୍ରବେଶ କର୍ମା।
ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା। ଆଜ୍ଞା, ପରିଚୟ କହିବେ ଆଉ ମନ୍ଦିର ଆଜ୍ଞା।
ଆଜ୍ଞା, ମୋର୍ ନାଁ ଘନଶ୍ୟାମ ପଟେଲ। ଆମର ଏଇ ମନ୍ଦିରଟା ବହୁତ ଦିନ ଏଇଟା ତିଆର କରବାର୍ ଲାଗି ଚେଷ୍ଟା ଚାଲିଥିଲା। କିଛି ନା ହେଲେ 57 58 ବର୍ଷ ଏଇଟା ଥିଲା, ନେ ହଉଥେ ନେ ହଉଥେ। ଇ ବର୍ଷ ଭଗବାନଙ୍କର କୃପାରୁ 3 ମାସ ଏଇ ମନ୍ଦିରଟା ତିଆର ହେଇଛି ଆଉ ପ୍ରତିଷ୍ଠା ବି ହେଇଛି। ଆଉ ଭଗବାନଙ୍କର ପୁରା ସପୋର୍ଟ ଥିବାର୍ ଲାଗି ଆଉ ତାଙ୍କର ଆଶୀର୍ବାଦ ଥିବାର୍ ଲାଗି ଏଇଟା ଠିକ୍ ହିସାବରେ ଚଲୁଛେ ଏତେ ଦୂର, ଆଉ ଇନୁ ଇଆଡ଼କେ ଚଲବା ବୋଲି ଆମର ଆଶା।
ଆଉ ଏବେ ମନ୍ଦିର ଭିତରକେ ପ୍ରବେଶ କର୍ମା। ଏଇଟା ଦେଖୁଛନ୍, ବାଟେ ବାଟେ ଏଇଟା ବୃଷଭ ବାବା ଅଛନ୍। ଆଉ ଇଆଡ଼େ ମନ୍ଦିର ଶିବ ଭଗବାନଙ୍କୁ ସ୍ଥାପନ କରାହେଲାନ, ଦେଖିପାରୁଛନ୍ ଶିବଲିଙ୍ଗ। ଆଉ ଭାଇ ଇନୁ ପୂଜା କରୁଛନ୍। ଜୟ ଶିବ ଶମ୍ଭୁ ବାବା କି ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ହଁ, କର।
ପୂଜା କରୁଛେ, ପୂଜାରୀ ପୂଜା କରୁଛେ।
ଏବେ ମନ୍ଦିରର ଚାରିଆଡ଼େ ଟିକେ ପରିକ୍ରମା କରିଦେମା, ତାପରେ ଫେର୍ ଅନ୍ନଛତ୍ର ଆଡ଼କେ ଯିମା। ନିରଞ୍ଜନ ମହାପାତ୍ର। ଆଉ ଏଇ ସାଇଡ୍ରେ ଏଇଟା କୀର୍ତ୍ତନ ହଉଛେ, ଦେଖିପାରୁଛନ୍। ଆଉ ଇଆଡ଼େ ଦେଖିପାରୁଛନ୍, ଭାଇମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛେ, ଆଉ ସେ ଦାୟିତ୍ୱ ଅନୁସାରେ ସମସ୍ତେ ନିଜ ନିଜର କାର୍ଯ୍ୟ ବି ସୁଚାରୁ ରୂପେ ପରିଚାଳନା କରୁଛନ୍। ଏବେ ଚାଲୁନ୍ ଯିମା ଅନ୍ନଛତ୍ର ଆଡ଼େ, ଆଉ ସେଆଡ଼େ କେନ୍ତା କେନ୍ତା ଚାଲିଛେ, କାଣା କାଣା ବ୍ୟବସ୍ଥା ହେଇଛେ, ଯାଇକରି ଦେଖମା।
ସବୁ ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି। ଏଇଟା ମାନେ ଏଇଟା ହଣ୍ଡାସକ୍ରି ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା 3, 4, 5 ଥିଲା ତାରିଖ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ବି ଥିଲା। ପହଲା ପ୍ରଥମ ଦିନ ହେଇଥିଲେ ଗେଣ୍ଡୁଲା କେନ୍ଦୁଗଡ଼ିଆ କୀର୍ତ୍ତନ, 2 ନମ୍ବର ଦିନ ଥିଲା ବନ୍ଦିତା ନାୟକ, 3 ନମ୍ବର ଦିନ ଅଛି ପେପଲିପାଲି କୀର୍ତ୍ତନ।
ଆଜି ତା ମାନେ ନା କି?
ହଁ, ଆଜି। ଆଉ ବଙ୍ଗଲା ଅଛି। ଆଉ ଏଇଟା ଅନ୍ନଛତ୍ର ବ୍ୟବସ୍ଥା କରାହେଇଛେ। ଲୋକ ବହୁତ ପରିମାଣରେ ଅଛନ୍। ସବୁ କରାହେଉଛେ, ତାଙ୍କର ଲାଗି ସବୁ ସୁବିଧା କରାହେଇଛେ।
ଇଆଡ଼େ ଏଇଟା ଟେଣ୍ଟ ମିତାଲ ଗୋଟେ କରାହେଇଛେ। ଭାଇମାନେ ଏଇଟା ଦନା ଦୁନି ଏଇଟା ରଖିଛନ୍, ଦେଖିପାରୁଛନ୍। ଭିତରେ ଏଇଟା ଟେଣ୍ଟ ମିତାଲ କରାହେଇଛେ। ଆଉ ଏଇ ସାଇଡ୍ରେ ଏଇଟା ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛେ। ଆଉ ଇଆଡ଼େ ଏଇଟା ଅନ୍ନପ୍ରସାଦ ବଣ୍ଟନ ଚାଲିଛେ, ଏଇଟା ଦେଖିପାରୁଛନ୍। ଆଉ ମନ୍ଦିର ନିର୍ମାଣ କାର୍ଯ୍ୟଟା ଯେନ୍ ଆଜ୍ଞା ଘରେ କରେଇଛନ୍, ତାଙ୍କୁ ଏଇଟା ଭେଟିଛେଁ, ଯେ କର୍ତ୍ତା ରୂପରେ ବସିଛନ୍ ତାଙ୍କର ଭାଇଙ୍କୁ। ବେଲେ କାଣା କହିବେ, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କୁହନ୍ତୁ।
ନମସ୍କାର, ମୁଁ ହେମନ୍ତ ପାଣ୍ଡେ, ହଣ୍ଡାସଂକ୍ରି ଗ୍ରାମର। ମୋ ଅଜାଙ୍କ ଦିନରୁ ଏଇଠି ମନ୍ଦିର ହେଇପାରିନଥିଲା, ମୋ ବାପା ବି କରିନପାରିଥିଲେ। ମୋ ବଡ଼ ଭାଇ ଆଉ ମୋ ବାପାଙ୍କ ସହ ସମସ୍ତେ ଘରଙ୍କ ମିଶି, ଗାଁ ସହିତ ମିଶି ଏଇ ମନ୍ଦିର କାର୍ଯ୍ୟଟା ଆଜି ସମ୍ପୂର୍ଣ୍ଣ ହେଇଛି। ଆଜି ତା'ର ପୂର୍ଣ୍ଣାହୁତି ଥିଲା। ସମସ୍ତେ ଗ୍ରାମବାସୀ ବହୁତ ଖୁସି ଅଛନ୍ତି, ଆମ ପରିବାର ବି ବହୁତ ଖୁସି ଅଛି। ମୁଁ ଏତିକି କହି ଶିବ ବାବାଙ୍କୁ ଧନ୍ୟବାଦ କରୁଛି। ଶିବ ବାବାଙ୍କ କରୁଣା ଥାଉ ଆଜି। ଜୟ ଶିବ ବାବା।
ବୋଲୋ ସିଦ୍ଧେଶ୍ୱର ବାବା କି। ଆଉ ସେ ଯାହା ବି ହଉ, ଗାଁ ଲୋକଙ୍କର ବି ସମସ୍ତଙ୍କର ବହୁତ ସହାୟତା ରହିଛେ। ଆଖର ପାଖର ଗାଁ ଲୋକେ ବି ସମସ୍ତେ ଆସୁଛନ୍, ସମସ୍ତେ ସହଯୋଗ କରୁଛନ୍। ଆଉ ସେଥିର୍ଲାଗି ବି ମନ୍ଦିର ପ୍ରତିଷ୍ଠା ବହୁତ ବଢ଼ିଆ ହିସାବେ ହଉଛେ। ଆଉ ଏଇ ସାଇଡ଼୍ରେ ଦେଖିପାରୁଛନ୍, ଏଇଟା ରନ୍ଧା ବଢ଼ାର ବ୍ୟବସ୍ଥା ଚାଲିଛି। ଏଇଟା ଆଜ୍ଞା ମାନେ ଏଇଟା ରାନ୍ଧୁଛନ୍। ଆଉ ଇଆଡ଼େ ରନ୍ଧା ବଢ଼ାରେ ଆଜ୍ଞା ମାନେ ସହଯୋଗ କରୁଛନ୍।
ସବୁ ଠିକ୍ ଚାଲିଛେ ଆଜ୍ଞା, ସବୁ ସୁରୁଖୁରୁ ହିସାବେ ବଢ଼ିଆ ଅଛି।
ଆଜ୍ଞା।
ବହୁତ ଲୋକ ସମାଗମ ହଉଥିଲା ଆଜିକା। କମ୍ ସେ କମ୍ 40-50 କୁଇଣ୍ଟାଲ ଚାଉଳ ସରିଛେ।
ଆଜ୍ଞା।
ମୋର୍ ଫଟୋ ବୋଲି ଆପଣ ଛାଡ଼ଲେ।
ବସିକରି କହିଲେ ବି ଚଲବା, ବସିକରି କହ।
ବହୁତ ଦିନର ଥିଲା ବୋଲ।
ବସ୍।
ବହୁତ।
ଆଜ୍ଞା ମାନେ ଶୁଣୁନ୍ ଟିକେ। ଆମର ଭଟଲି ଥାନା କେଶେଇପାଲି ପଞ୍ଚାୟତରେ ହଣ୍ଡାସକ୍ରି ବୋଲି ଗୋଟେ ଗ୍ରାମ ଥିଲା। ସେ ଗ୍ରାମରେ ଗୋଟେ ମନ୍ଦିରଟେ ବହୁତ ଦିନ ଖଣ୍ଡିଆ ଥିଲା। ତାର ବାପା କରି ନାଇଁ ପାରିଲେ, ତାର ନାତି କରିଛି। ବର୍ତ୍ତମାନ ଏଇଟା ତାର ନାତି ସେଟାକୁ ମନ୍ଦିରକୁ ପ୍ରତିଷ୍ଠା କରିଛି। ବେଲେ ବହୁତ ଲୋକ ସମାଗମ ହେଇଥିଲେ।
ଆଜ୍ଞା।
ବେଲେ ଆପଣମାନେ ଆମେ ଦେଖିକରି ଗାଁ ହଁ, 40ରୁ 50 କୁଇଣ୍ଟାଲ ଚାଉଳ ଗଲାନ।
40ରୁ 50 କୁଇଣ୍ଟାଲ ଚାଉଳ।
ଆଉ କେତେ ଯିବା ଯେ ଆଜ୍ଞା କହି ନାଇଁ ହୁଏ।
ଆଜ୍ଞା।
ବହୁତ ଲୋକ।
ବହୁତ ଲୋକ ଆନ୍ କୀର୍ତ୍ତନ ହଉଛେ, ଭାଗବତ ହଉଛେ, ସବୁ ପିଲାମାନେ ସହଯୋଗ କରା ହଉଛେ।
ଆଜ୍ଞା। ଆଜ୍ଞା।
ହେଁ, ଗାଁ ସହଯୋଗ କରୁଛେ। ଆମର ପାଞ୍ଚ ପାଞ୍ଚ ଜଣ ଭଳି ଲୋକ ବାକ ଆସିକରି ଟିକେ ଦିଆ ଥୁଆ କରି ଲାଗୁଛନ୍।
ଆଜ୍ଞା, ସମସ୍ତଙ୍କର ସହଯୋଗରେ ଚାଲିଛେ।
ଚାଲିଛି।
ମନ୍ଦିର ପ୍ରତିଷ୍ଠାଟା।
ହଁ, ବହୁତ ଦିନ ଏଇ ମନ୍ଦିରଟା ଥିଲା ଆଜ୍ଞା।
ଆଜ୍ଞା।
ଧର ମାମୁଁ, ପାଣି ପିଇନିଅ।
ଆଉ ଜଣେ ଭାଇଙ୍କୁ ଭେଟିଛେଁ, ଏନେ ସ୍ୱେଚ୍ଛାସେବୀ ଭାଇ, ଆଉ ଆପଣଙ୍କର ପରିଚୟ କହିବେ ଆଉ ମନ୍ଦିର ପ୍ରତିଷ୍ଠା ବିଷୟରେ କାଣା କହିବେ?
ମୋ ନାଁ ବିଜୟ କୁମାର ଠାକୁର। ମୁଇଁ ହଣ୍ଡାସଂକ୍ରି ଗ୍ରାମରେ। ଆମର ଆଜି ସିଦ୍ଧେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ହଉଛେ, ଆଜି ତାର ଉଦଯାପନୀ ଦିବସ। ଆଜି ଏଇ ସମସ୍ତଙ୍କର ସହଯୋଗରେ ଏଇଟା ଆଜି ଉଦଯାପନୀ ହେଇଛେ। ଆଉ ଏଇଟା ତାଙ୍କର ପୂର୍ବପୁରୁଷମାନେ, ଏଇଟା ତାଙ୍କର ଅଜାଟା ଏଇଟା ଇନ ସ୍ଥାପନା କରିଥିଲେ। ସେ ନା କରିପାରେ, ବହୁତ ଦିନରୁ ସେମାନେ ଭାବିଲେ ଜାଗାରେ ଗୋଟେ ମନ୍ଦିର ଗୋଟେ ଯେନ୍ଟା ଖଣ୍ଡିଆ ରହିଛେ, ସେଟା ଆମେ ଏଇଟା କର୍ମା ବୋଇଲେ। ଆଉ ସେ ହିସାବେ ତାଙ୍କର ଏଇଟା ନାତିଟା ଏଇଟା ଆଗକେ ପରିଚାଳନା କରି କରି ଆଜି ତାର ଉଦଯାପନୀ ଉତ୍ସବ ଯେ ହଣ୍ଡାସଂକ୍ରି ଆମ ଗ୍ରାମବାସୀ ସମସ୍ତେ ଧନ୍ୟବାଦ ଦଉଛୁ। ଏଇଟା ମାନେ ନିଜର ଅଞ୍ଚଳର ସମସ୍ତେ ସହଯୋଗ କରୁଛନ୍। ନିଜର ତାମାନେ ଯେନ୍ତା ବିହାତି ଯେନ୍ତା ଲୋକ ସହଯୋଗ କରୁଛନ୍, ପୁରା ସେମିତି ନିଜର ମେଧାର ପୁରା ସମସ୍ତେ ବହୁତ ଦିନରୁ ପ୍ଲାନିଂ କରିକିରି ସମସ୍ତେ ଆମର ସମସ୍ତ ପ୍ରକାର ସମସ୍ତେ ସହଯୋଗ କରୁଛନ୍।
ଏଇଟା ଦେଖିପାରୁଛନ୍, ଏଇଟା ଏନ୍ତା ଛିଆ ହେଇଛେ ଏଇଟା। ଏବେ ଚାଲୁନ୍ ଯିମା, କୀର୍ତ୍ତନ ହଉଛେ, ଯାଇକରି ଟିକେ ଦେଖମା।
ମାୟା ବନ୍ଧନରେ ମନ।
କେନ୍ ଗାଁଟା ଏଇଟା ହଉଛେ? କେନ୍ ଗାଁଟା ହଉଛେ? ପିପଲିପାଲି। ଏଇଟା ଦେଖିପାରୁଛନ୍, ଏଇ ଜାଗାରେ ପାରାୟଣ ହଉଥିଲା ଏଇ ଜାଗାରେ।
ଦେଖ, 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 ଦେଖ। ହେ। ଆଜ୍ଞା, ଭଲ ତ।
ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ଟାଟା।
ପାଇପାରିବେ ଆପଣ ପାଞ୍ଚଟି ଆଇଟମ୍। ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ।
ହଁ, କାଁ ହେଲା? ହଁ, ସରିଲେ ନା? ତ ଏଇଟା ଥିଲା ହଣ୍ଡାସକ୍ରିର ଶିବ ମନ୍ଦିର ପ୍ରତିଷ୍ଠା। ଆଉ ଭିଡ଼ିଓକେ ନିଜର ସାଙ୍ଗସାଥିମାନଙ୍କ ନେଇକେ ସେୟାର କରିଦଉନ୍, ଯାର ଦ୍ୱାରା ସେମାନେ ବି ଭିଡ଼ିଓ ଦେଖିକରି, ମନ୍ଦିର ପ୍ରତିଷ୍ଠା ଦେଖିକରି ପୁଣ୍ୟ ଅର୍ଜନ କରିପାରିବେ। ତ ଏଇନୁ ରଖୁଛେଁ, ଏବାର ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।